ଆମ ଯୁଗସାହିତ୍ୟ ପରିଷଦ କଟକ ପକ୍ଷରୁ ଐତିହାସିକ ବାଲିଯାତ୍ରା ପଡ଼ିଆ ନିକଟ ପ୍ରସିଦ୍ଧ ଗଡ଼ଗଡ଼ିଆ ମନ୍ଦିର ପ୍ରାଙ୍ଗଣରେ ମାନବିକ ଅଧିକାର କବି କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଆମ ଯୁଗସାହିତ୍ୟ ପରିଷଦର ପ୍ରତିଷ୍ଠାତା ସମ୍ପାଦକ ଡକ୍ଟର ସଂଗ୍ରାମ କେଶରୀ ସାମନ୍ତରାୟ ପୌରାହିତ୍ୟରେ ଆୟୋଜିତ ମାନବିକ ଅଧିକାର ସମ୍ପର୍କିତ ସ୍ୱରଚିତ କବିତା ପାଠ କାର୍ଯ୍ୟକ୍ରମରେ ରାଜ୍ୟର ସମସ୍ତ ଜିଲ୍ଲାରୁ 100ରୁ ଅଧିକ କବି ପ୍ରତିଭା ଯୋଗ ଦେଇଥିଲେ। ମାନବିକ ଅଧିକାର, ଶ୍ରମିକ ଅଧିକାର, ଶିଶୁ ଅଧିକାର, ମହିଳା ଅଧିକାର ଏବଂ ଦିବ୍ୟାଙ୍ଗମାନଙ୍କ ଅଧିକାର ସମ୍ପର୍କିତ କବିତା ପାଠ କରାଯାଇଥିଲା। କାର୍ଯ୍ୟକ୍ରମରେ କବି, ସାମ୍ବାଦିକ ଓ ସମାଜସେବା କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱମାନଙ୍କୁ ଯୁଗମିତ୍ର ସମ୍ମାନ 2022ରେ ସମ୍ବୋଧିତ କରାଯାଇଛି। ଶିଶୁ ସାହିତ୍ୟିକ ଡକ୍ଟର କୃତିବାସ ନାୟକ, ଅବସରପ୍ରାପ୍ତ ସ୍ୱତନ୍ତ୍ର ଶାସନ ସଚିବ ବାବାଜୀ ଚରଣ ଦାସ, ନ୍ୟୁଜ୍ ସେଭେନର ବରିଷ୍ଠ ସାମ୍ବାଦିକ ତଥା ସ୍ତମ୍ଭକାର ଲଳିତେନ୍ଦୁ ପଲାଉରୀ, ନାଟ୍ୟକାର ବିଭୂତିଭୂଷଣ ପଟ୍ଟନାୟକ, ସଙ୍ଗୀତ ବିଶାରଦ ଗୋବିନ୍ଦ ଚନ୍ଦ୍ର ଫାରକ, ଲେଖକ ନୀରଦ ଚନ୍ଦ୍ର ଜେନା ପ୍ରମୁଖଙ୍କୁ ଯୁଗମିତ୍ର ସମ୍ମାନ 2022ରେ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ professor doctor Prafulla Das, professor Jhansi Mishra, ସ୍ତମ୍ଭକାର doctor Lakshman Sahu, ନାଟ୍ୟକାର ବିଜୟ ମିଶ୍ର, କବି ସୁରେଖା ସୁନ୍ଦରୀ ସ୍ୱାଇଁ, ନିତ୍ୟାନନ୍ଦ ଖମାରୀ, ପଣ୍ଡିତ ସୁରେନ୍ଦ୍ରନାଥ ତ୍ରିପାଠୀ, ପଣ୍ଡିତ ନୀଳକଣ୍ଠ ରାଉତ, ସଂଗ୍ରାମ ପୃଷ୍ଟି ପ୍ରମୁଖ ଯୋଗ ଦେଇଥିଲେ। Bureau report, Raj media.